କିଛି ମାଗୁ ନାହିଁ ତୋତେ, ମାଗୁ ନାହିଁ ଜନମ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ହ୍ୟାଲୋ।
ହଁ।
ଠାକୁରାଣୀ। ହ୍ୟାଲୋ, ହେବା ଏଇ ବେଳ ବୁଡ଼ି ସନ୍ଧ୍ୟା ହେଇ ଆସିଲାଣି, ଏବେ ଆମେ ଘରକୁ କେମିତି ଯିବା?
ଆରେ ମୋ ପାଇଁ ଦିନ କ'ଣ ରାତି କ'ଣ, ମୋ ପାଇଁ ତ ସବୁ ସମାନ। ହଉ, ଯଦି ତୁ କହୁଛୁ ତାହେଲେ କୋଉ ବାବୁ ଘର ପିଣ୍ଡାରେ ରହିଯିବା, ସକାଳୁ ଆମେ ରେଳରେ ପଳେଇବା। ଆଉ ହଉ ଚାଲେ।
ଓହୋ।
ଆରେ, ଏ ଲୋକଟାର କ'ଣ ହେଇଛି? ପୁଣି ଛୁଆଟାକୁ କାନ୍ଧରେ ପକେଇଛି।
ଚାଲ ଚାଲ, ତାକୁ ପଚାରିବା, ଚାଲ।
ଚାଲ ପଚାରିବା।
କିରେ, ମୋର କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ମୋ ପ୍ରତି ଘୋର ଅନ୍ୟାୟ ହେଇଛି।
କ'ଣ ଅନ୍ୟାୟ ହେଇଛି ଆମକୁ କୁହ। ଇଏ ସତ୍ୟ, ମୁଁ ଧର୍ମ, ଇଏ କଳି।
କହିକି କିଛି ଲାଭ ନାହିଁ। ମୋ ପ୍ରତି ଅନ୍ୟାୟ ହେଇଛି। ମୁଁ ଗାଁ ଗାଁ ବୁଲିକି ଭିକ ମାଗେ। ଆଉ କେତେ ହରବର। ମଙ୍ଗଳ କରନ୍ତୁ ଲୋ ମା, ଭଗବାନ ତୋର ମଙ୍ଗଳ କରନ୍ତୁ। ଏ ବାବୁ, ଆଣିଲ ମା ଚାଉଳ ଯୋଡ଼େ ଦେ। ହଉ ଲୋ ମା, ହଉ ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା। ଏ ବାବୁ, ଚାଉଳ ଯୋଡ଼େ ଦିଅ। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାପା, ଭଗବାନ ତୋର ମଙ୍ଗଳ କରନ୍ତୁ। ଜଗା କାଳିଆ ରେ, ଜଗା କାଳିଆ ରେ, ଜଗା କାଳିଆ ରେ, ଜଗା କାଳିଆ ରେ, ହଉ କେତେ ହରବର। ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା, ତୋର ଅଧିକରୁ ଅଧିକ ହଉ। ମା, ଚାଉଳ ଯୋଡ଼େ ଦେଲ ମା। ପରେ ମୋ ଗୋଡ଼ ହାତ କଣ ହେଇଗଲାଣି। ପୁଅ, ଦେଲୁ ଚାଉଳ ଦେଲୁ, ଗଣ୍ଠିଲି କରିଦବା। ମା, ଏ ମା, ଆଣିଦେଲ ଚାଉଳ ଯୋଡ଼େ। ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା, ତୋର ଅଧିକରୁ ଅଧିକ ହଉ। ଏ ବାପା, ଓହୋ, ଚା ଚା। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି। ମାଲୋ ଦେଲ ମା, ଅନ୍ଧଟାକୁ ଭିକ ଯୋଡ଼େ ଦେ, ପୁଣ୍ୟ ଅର୍ଜନ କରିବୁ। ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା। ମା, ଅନ୍ଧ କଣ ଯୋଡ଼େ ଦେଲ ମା। ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା, ଅଧିକରୁ ଅଧିକ ହଉ। ବାବୁ, ଏ ମା, ଅନ୍ଧକୁ ଦେଲ ମା। ପୁଅ, ମତେ ଶୋଷ ଲାଗିଲାଣି, ଟିକେ ପାଣି ପିଇବା ମ। ପାଣି ଟିକେ ମାଇଲୁ। ପୁଅ ଆ।
ହ୍ୟାଲୋ ହେବା, ଏଇ ବେଳ ବୁଡ଼ି ସନ୍ଧ୍ୟା ହେଇ ଆସିଲାଣି, ଏବେ ଆମେ ଘରକୁ କେମିତି ଯିବା?
ଆରେ ମୋ ପାଇଁ ଦିନ କ'ଣ ରାତି କ'ଣ, ମୋ ପାଇଁ ତ ସବୁ ସମାନ। ହଉ, ଯଦି ତୁ କହୁଛୁ ତାହେଲେ କୋଉ ବାବୁ ଘର ପିଣ୍ଡାରେ ରହିଯିବା, ସକାଳୁ ଆମେ ରେଳରେ ପଳେଇବା। ଆଉ ହଉ ଚାଲେ। ଆଜ୍ଞା, ଘରେ କିଏ ଅଛନ୍ତି କି ଆଜ୍ଞା?
ଆରେ, ତମକୁ କିଛି ଭଲ ମନ୍ଦ ଜଣା ପଡୁଛି ନା ନାଇଁ? ହେଁ, ରାତି ଅଧରେ ବି ଆସିଛ ଭିକ ମାଗିବାକୁ? ଯା ଯା ଯା, ଭିକ ମାଗ ଦେଇ ହବନି, ଯା।
ନାଇଁ ଆଜ୍ଞା, ଭିକ ମାଗିବାକୁ ଆସିନି।
ଆଉ କ'ଣ ଦାନ କରିବାକୁ ଆସିଛୁ?
ସନ୍ଧ୍ୟା ହେଲାଣି ତ, ଟିକେ ଯଦି ଏଇଠି ରହିବା ପାଇଁ ଜାଗା ଦିଅନ୍ତେ, ଟିକେ ଶୋଇପଡ଼ନ୍ତୁ, ସକାଳୁ ପଳାନ୍ତୁ। ଆଉ
ଶୋଇବୁ? ଆରେ ରହ ରହ ରହ, ମୁଁ ସାଆନ୍ତିକୁ ପଚାରୁଛି। ସାଆନ୍ତେ ଯଦି ହଁ କରିବେ ତମର ତମେ ଶୋଇବ। ତାଙ୍କ ଘର ତାଙ୍କ ଜାଗା, ସିଏ ଯାହା କହିବେ। ମୋର ବାପା ଏଥିରେ କିଛି କହିବାର ନାହିଁ। ସାଆନ୍ତେ, ସାଆନ୍ତେ ଆଜ୍ଞା, ଟିକେ ବାହାରକୁ ଆସୁନାହାନ୍ତି।
କ'ଣ ହେଲା କିରେ?
ଇଏ ଅନ୍ଧଟା ଆସିଛି, ସିଏ କ'ଣ କହୁଛି କଥା ହଉନାହାନ୍ତି, ଆପଣ କଥା ହୁଅନ୍ତୁ।
କିଏ? ହଁ, କ'ଣ ହେଲା?
ସାଆନ୍ତେ ଆଜ୍ଞା, ଜୁହାର ହଉଛି।
ହଁ, କ'ଣ ହେଲା?
ଆଜ୍ଞା, ଟିକେ ଏଇଠି ରାତିକ ଶୋଇପଡ଼ିଲେ ସକାଳୁ ଆମେ ରେଳରେ ପଳାନ୍ତୁ।
ତୁ ଏଠି ଶୋଇବୁ?
ଆଜ୍ଞା, ଟିକେ ଅନୁମତି ଦିଅନ୍ତୁ।
ତୁ ଏଠି ଶୋଇଲେ ମୋର କ'ଣ ଲାଭ?
ଲାଭ କିଛି ନାହିଁ ଆଜ୍ଞା, ଆଉ ଅନ୍ଧ ଲୋକ କୁଆ ଯିବି ଆପଣଙ୍କ
କିଛି ନା, କିଛି ନା, କିଛି ନା, ଯା ଯା ଯା।
ମନା କରନ୍ତୁ ନା ଆଜ୍ଞା, ଆପଣଙ୍କ ଆଶ୍ରାରେ ଆସିଛି।
ହଁ, କିଏ?
ହଁ ଆଜ୍ଞା, ଅନ୍ଧଟା ରହିଯାଉ, ଶୋଇପଡ଼ିବ, କିଛି ତ ଅସୁବିଧା ନାହିଁ, ରହିଯାଉ ଟିକେ ଆଜ୍ଞା।
ଜାଣିଛ କୁ?
ନାଇଁ ସେଠି ମୁଁ ଆକୁ କେତେବେଳେ ଦେଖିନି।
ଚୋରି ଆରି କରିବନି ତ ଘରେ?
ଚୋରି ହାରି କଥା କହିଲେନି ଯେହେତୁ, ମୋ ପାଖରେ 1000 ଟଙ୍କା ଅଛି, ଆପଣ ଏଇଟା ରଖିଦେଇଥାନ୍ତୁ। ମୁଁ ସକାଳେ ଏଇଟାକୁ ଆପଣ ଦେଲେ ମୁଁ ନେଇକି ପଳେଇବି। ଆଉ ନିଅନ୍ତୁ ଆଜ୍ଞା। ଆପଣଙ୍କ ଭଳିଆ ଲୋକ ଏଇ ଖଣ୍ଡମଣ୍ଡଳ ଗାଁରେ ନାହାନ୍ତି। ଆପଣ ବହୁତ ବଢ଼ିଆ ଲୋକ। ନିଅନ୍ତୁ ଆଜ୍ଞା।
ଆଚ୍ଛା, ହଉ ହଉ, ଦେ। ହଁ ହଉ, ସେ ଆଜି ଶୋଇପଡ଼ୁ ହେଲା, ଟିକେ ଜଗିଥିବ, ଧ୍ୟାନ ରଖିଥିବ ହେଲା, ଇଆଡ଼େ ସିଆଡ଼େ ଯେମିତି ନ ମାରେ। ରହିଲା, ସକାଳୁ ନେଇଯିବ ମନେ ପକେଇ ହେଲା। ଶୁଣୁ, ନେଲା ବେଳେ 100 ଟଙ୍କା ଅଧିକ କରିଦେବି।
ଆଜ୍ଞା ଆଜ୍ଞା, ଆପଣ ଭଗବାନ ଭଳିଆ ଲୋକ। ଆଉ ହଉ, ଆରେ ପୁଅ।
ଏଇ କାନ୍ଥରେ ଶୁଅ, ବୁଝେଇଲୁ?
ହଁ।
ଆଁ?
ହଁ।
ଆରେ କ'ଣ ଖାଇବା ପିଇବା କରିଛ ନା କରିବ?
ହଁ ହଁ, ମୁଢ଼ି ଯୋଡ଼େ ଖାଇଛୁ ଆଉ।
ହଉ ହଉ, ଯାଇକି ଏ କାନ୍ଥରେ ଶୁଅ।
ହଉ। ହଁ ବାପା, ପୁଅ ଏଇଠି ଶୁଅ, ଏଇଠି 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 ଶୋଇଲୁ, ଶୁଅ ବାପା, ଶୁଅ।
ବା, ସକାଳ ପାଇଲାଣି, ଉଠ।
ଆରେ ମତେ କ'ଣ ନିଦ ଲାଗୁଛି ନା ମୋ ଆଖିକି ଦେଖାଯାଉଛି ଦିନ କୋଉଟା ରାତି କୋଉଟା? ଦେଖିଲୁ ଦେଖିଲୁ, ଏ ପାଖାପାଖି କିଏ ଅଛନ୍ତି କି?
ହଁ, ଏଠି ଜଣେ ଘାସ କାଟୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ସାଆନ୍ତକୁ ଡାକିଦେବେ କି?
ଆରେ କ'ଣ ହେଲା? କାଲି ତ ସନ୍ଧ୍ୟା ଆସିକି ତମେ ରହିଲ ଏଠି, ଶୋଇଲ, ସକାଳ ବେଲା ଏବେ ଘରକୁ ଯିବ।
ଆଜ୍ଞା, ସାଆନ୍ତ ଆଜ୍ଞାଙ୍କୁ ଟିକେ ଡାକି ଦେଇଥାନ୍ତେ।
ସାଆନ୍ତକୁ ପୁଣି କଣ ଡାକିବୁ?
ସାଆନ୍ତକୁ 1000 ଟଙ୍କା ଦେଇଥିଲି, ମୋତେ ଦେବେ ବୋଲି ସକାଳୁ କହିଥିଲେ, ଆଉ ଟିକେ ଡାକିଦିଅ ସାଆନ୍ତକୁ।
ଆଚ୍ଛା କଥା, ସାଆନ୍ତକୁ ତୁ କ'ଣ ପଇସା ଦେଇଛୁ? ଆଁ?
ହଁ ଦେଇଥିଲି, ହେଲେ ରଖିଦେବାକୁ ଦେଇଥିଲି।
ହଁ ହଉ, ଡାକି ଦଉଛି। ସାଆନ୍ତେ, ସାଆନ୍ତେ ଆଜ୍ଞା, ଇଏ ଏଇ ଯୋଉ ଅନ୍ଧଟା କାଲି ରାତିରେ ଶୋଇନଥିଲା କି ଦୁଆରେ, ସିଏ କ'ଣ ଆପଣଙ୍କୁ ଟିକେ ଖୋଜୁଛି, ଆସୁନାହାନ୍ତି ଟିକେ।
ହୁଁ, କିଏ କିରେ?
ସାଆନ୍ତେ,
ହଁ,
ମୁଁ ଯାଇଥାନ୍ତି, ମୋତେ ପଇସା ଦେଇ ଦେଇଥିଲେ।
କି ପଇସା କିରେ?
ଆପଣଙ୍କୁ 1000 ଟଙ୍କା ଦେଇନଥିଲି କାଲି?
1000 ଟଙ୍କା ମତେ ଦେଇଥିଲୁ?
ଆଜ୍ଞା, କାଲି ରଖିଦେବାକୁ ଦେଇଥିଲି।
କେତେବେଳେ?
ହଁ,
ତୋଠୁ ପଇସା ନେବି, ତୁ କ'ଣ ଭାବିଲୁ ମତେ? ଆଁ, ମୁଁ ଗୋଟେ ସାହୁକାର, ଏ ଚାରିଖଣ୍ଡ ଗାଁର ଲୋକ ମତେ ମାନୁଛନ୍ତି, ମୋ ପାଖରେ ପଇସାର ଅଭାବ ଅଛି? ଆଁ,
ଆପଣ ହେଉଛନ୍ତି ଭଗବାନ ଭଳିଆ, ଆପଣଙ୍କୁ କ'ଣ ପାଇଁ ମୁଁ ନିନ୍ଦିବି? ଆଉ କାଲି ଚୋର ନେଇଯିବେ ବୋଲି ଆପଣଙ୍କୁ ମୁଁ 1000 ଟଙ୍କା ଦେଇଥିଲି, ଆପଣ କହିଲେ 1100 ଟଙ୍କା କରିକି ଦେବେ। ଆପଣ 100 ଟଙ୍କା ଥାଉ, ମୋ 1000 ଟଙ୍କା ଦେଇଦିଅନ୍ତୁ ଆଜ୍ଞା, ମୁଁ ଯିବି ହେରି ଗାଁକୁ।
କିରେ, କି ବାଜେ ଲୋକଟା! ମୁଁ ତୋଠୁ କାଲି କେତେବେଳେ ପଇସା ନେଲି? ଆଁ, ଖାଲିଟାରେ ମୋ ନାଁରେ ବଦନାମୀ କରୁଛୁ, ଗାଁ ଲୋକମାନେ ମତେ କ'ଣ କହିବେ? ଏଁ, ମୋର ଏଠି ଗୋଟେ ସମ୍ମାନ ଅଛି ନା ନାହିଁ? ଗାଁରେ ମୋର ଗୋଟେ ପ୍ରତିପତ୍ତି ଅଛି।
ସାଆନ୍ତେ, ଆପଣଙ୍କ ଗୋଡ଼ ଧରୁଛି ସାଆନ୍ତେ, ମୋ 1000 ଟଙ୍କା ଫେରେଇ ଦିଅନ୍ତୁ ସାଆନ୍ତେ। ସାଆନ୍ତେ, ସାଆନ୍ତେ, ଆପଣଙ୍କ ଗୋଡ଼ ଧରୁଛି ସାଆନ୍ତେ, ମୋତେ 1000 ଟଙ୍କା ଦେଇଦିଅନ୍ତୁ।
କିଛି ପଇସା ନାହିଁ। ତୁ ସତ କହୁଛୁ?
ହଁ ଆଜ୍ଞା, ମୁଁ ସତ କହୁଛି।
ହୁଁ, ସତ କହୁଛୁ? ମୁଁ ତୋଠୁ ପଇସା ନେଇଛି 1000 ଟଙ୍କା କାଲି ରାତିରେ?
ହଁ ହଁ ଆଜ୍ଞା, ହଁ।
ତୋ ପୁଅ ମୁଣ୍ଡ ଛୁଇଁକି ନିୟମ କଲୁ ଦେଖି।
ପୁଅରେ, ଏ ପୁଅ, ଏଇଠି ସାଆନ୍ତେ ଆଜ୍ଞା, ଦେଖ ମୋ ପୁଅ ମୁଣ୍ଡ ଛୁଇଁକି ମୁଁ ନିୟମ କରୁଛି। ହଁ, କ'ଣ ହେଲା ମୋ ପୁଅର? ପୁଅ, ଏଇ ଏଇ ଏଇ, କ'ଣ ହେଲା? ଏଇ ଏଇ ପୁଅ, ଉଠୁ ଉଠୁ, ଏଇ ମୋ ଧନ,
ଆରେ ହେ, ଦେଖୁଛନ୍ତି ଆଜ୍ଞା, ଏଇଟା ସୁଦ ବାଇଆଟା, ଆଉ ଆଖି ଦିଟା ଯାଇଥିଲା, ଏବେ ମୁଣ୍ଡଟା ବି ତାର ଖରାପ ହେଇଯାଇଛି। ଦେବତା ଭଳିଆ ସାଆନ୍ତେକୁ ତୁ ନିନ୍ଦା ଅପନିନ୍ଦା କରୁଛୁ? ହଁ, ତୁ ଗଲୁ ଗଲୁ ବାପା ଯା। ଶୁଣି, ଗଲାବେଳେ ପିଲାଟାକୁ ନଦୀ ନାଳ ଦେଖିକି ଫିଙ୍ଗି ଦେଇକି ପଳେଇବୁ।
ମୋ ପୁଅ, ମୋ ପୁଅର,
ଶୁଣୁ, ଏଠି ଗୋବର ପାଣି ଛିଞ୍ଚିକି ପବିତ୍ର କର ଜାଗାଟାକୁ,
ମୋ ପୁଅର କ'ଣ ହେଲା?
ଆଜ୍ଞା ଆଜ୍ଞା ସାଆନ୍ତେ।
ମୋ ଦୁଆରଟାକୁ ଅପବିତ୍ର କରିଦେଲା।
ଶଳା ଆଶ୍ରୟ ଦେଲା ଖଣୁ ତୁ ଆଜି ନିନ୍ଦା ଦଉଛୁ ସାଆନ୍ତକୁ।
ଉଠା।
ଆପଣ ଗଲେ ସାଆନ୍ତେ, ମୁଁ ଗୋବର ପାଣି ଛିଞ୍ଚି ଦଉଛି, ଆପଣଙ୍କ ନିଦଟା ଅଧା ଅଛି, ଯାଆନ୍ତୁ, ମୁଁ ଗୋବର ପାଣି ଛିଞ୍ଚୁଛି।
ମୁଁ ସତ୍ୟ, ମୋର ଏ ସଂସାରରେ ରାଜୁତି ନାହିଁ। ମୁଁ ତୁମକୁ ନ୍ୟାୟ ଦେଇପାରିବି ନାହିଁ।
ମୁଁ ଧର୍ମ, ଏ ସଂସାରରେ ଆଉ ଧର୍ମ ନାହିଁ, ତେଣୁକରି ମୁଁ ତୁମକୁ ନ୍ୟାୟ ଦେଇପାରିବି ନାହିଁ।
ମୁଁ କଳି, ତୁମେ ଚିନ୍ତା କରନି, ମୁଁ ତୁମକୁ ନ୍ୟାୟ ଦେବି। ଚାଲ ସେ ମହଲକୁ ଯିବା। ତମେ ଆଗେ ଆଗେ ଚାଲ, ଆମେ ତୁମ ପଛରେ ଯାଉଛୁ। ରୁହ ବାବା, ମୁଁ ଯାହା କହୁଛି ତୁମେ ଶୁଣ। ତୁମେ ଯାଇ ଜମିଦାରକୁ କୁହ ଯେ ସେ ତୁମଠୁ 10,000 ଟଙ୍କା ନେଇଛି ଆଉ ତୁମକୁ ଦବ। ସେ ଯଦି ମନା କରେ, ତାକୁ କହିବ ଯେ ତୋ ପୁଅ ମୁଣ୍ଡ ଛୁଅଁ। ତା ପୁଅ ମୁଣ୍ଡ ଛୁଇଁଲା ପରେ ତମ ପୁଅ ବଞ୍ଚିବ, ତା ପୁଅ ମରିଯିବ। ତୁମେ ଏତିକି କର, ଆଉ ଯାହା କାମ ଆମେ କରିବୁ। ଏବେ ତୁମେ ଯାଅ।
ହଁ, ମୁଁ ସେଇଆ କରିବି। ସାନ୍ତେ, ସାନ୍ତେ, ମୋ 10,000 ଟଙ୍କା ଏବେ ଦିଅ, ନହେଲେ ମୁଁ ଏଇଠୁ ଟୋଟାଲ ଯିବିନି।
ଏଇ ଇଆଡ଼େ ଇଆଡ଼େ ଇଆଡ଼େ, ସିଆଡ଼େ କୁଆଡ଼େ? ଆଁ, ମୁଁ ଏଇଠି ପଛରେ ଅଛି।
ମୋ 10,000 ଟଙ୍କା ଏବେ ଦିଅ, ମୁଁ ଯିବି, ନହେଲେ ମୁଁ ଏଇଠୁ ଟୋଟାଲ ଯିବିନି।
10,000? କିରେ ପାଗଳ ହେଇଗଲୁଣି ନା କ'ଣ? କାଲି 1000 ଟଙ୍କା କହୁଥିଲୁ, ଆଜି କ'ଣ 10,000 କହିଲୁଣି? ରେ ରଘୁଆ, ଏ ରଘୁଆ, ଆଇଲୁ ଆଇଲୁ ଆଇଲୁ।
ହଁ ସାଆନ୍ତେ। ଆରେ ହେ ସାଆନ୍ତେ, ଏଇଟା ସତକୁ ସତ ବାଇଆ ହେଇଗଲାଣି ଆଉ ଇଏ ସହଜରେ ଏମିତି ଯିବନି, ତାକୁ ଦି ଚାରି ମୁଳି ଦରକାର।
ଠେଙ୍ଗାଟା ଆଇଲୁ।
ଦଉଛି। ହେଇ ପଇସା ନେବୁ?
ତମେ ବାଡ଼େଇ ବାଡ଼େଇ ମାରିଦେଲେ ସୁଦ୍ଧା ଆଜି ମୁଁ 10,000 ଟଙ୍କା ନେବି, ଯାଇକି ଯିବି।
ଆରେ ସାଆନ୍ତେ,
ମୋ ଟଙ୍କା ନେଇନାହାନ୍ତି ଦେଖି ତମ ସାଆନ୍ତକୁ କହିଲ ତାଙ୍କ ପୁଅ ମୁଣ୍ଡ ଛୁଇଁବେ। 10,000 ଟଙ୍କା ନେଇଛନ୍ତି, ଅଳ୍ପ ତ ଦେବେ, ନହେଲେ ଏଠୁ ଯିବିନି। ତମେ ବାଡ଼ କି ମାର।
ଏଡ଼େ ଅଜବ ଲୋକ, ମିଛ କଥା ଗୁଡ଼ା କହୁଛି।
ଏଟା ନାଇଁ, ଆକୁ ଆଉ ଦି ଚାରି ମୁଳି ହବା ଦରକାର, ତାକୁ ବାଡେଇ ବାଡେଇ ଏଠୁ ବାହାର କରୁଛି।
ଥାଉ ଥାଉ ଥାଉ, ସେତିକି ଥାଉ ଥାଉ। ଦେବବ୍ରତ ଆସିଲୁ ବାବା।
ହଁ ବାପା, କ'ଣ ହେଲା?
ଏଇ ଦେଖ, ମୁଁ ମୋ ପୁଅ ମୁଣ୍ଡ ଛୁଇଁକି ନିୟମ କରୁଛି, ମୁଁ ତ 10,000 ଟଙ୍କା ନେଇନି। ଆରେ ଆରେ ଦେବବ୍ରତ, ଦେବବ୍ରତ,
ଦେବ ବାବା, ଦେବ ବାବା,
ଦେବବ୍ରତ,
ସାଆନ୍ତେ ଆଉ ନିଶ୍ୱାସ ଚାଲୁନି। ସାନ ଆଜ୍ଞା ଆଉ ନାହାନ୍ତି।
ଦେବ, ଦେବ, ଆରେ ଦେବ, ଉଠ ଦେବ, ଉଠ, ଉଠ ଦେବ, ଉଠ।
ମୁଁ ମିଛ କହୁଥିଲି ନାଇଁ? ମୋ ଟଙ୍କା ନେଇଛନ୍ତି, ଫେରେ ଚୋରି, ଫେରେ ସୁନା ଚୋରି ନାଇଁ? ଆରେ ଏଇଟା କିଏ? ମୋ ପୁଅ ତ। ଦେଖିଲେ ତ ସାଆନ୍ତ ଆଜ୍ଞା, ଏ ହଉଛି କଳିର କାଳ ଚକ୍ରାନ୍ତ। ଏ କଳି ଯୁଗରେ ଯିଏ ଯାହାକୁ ଠକି ଭଣ୍ଡି ପାଇଲା, ଟଙ୍କା ପଇସା ମାରିକି ଖାଇ ପାଇଲା, ସିଏ ଭଲ ରହିବ। ଦରକାର ନାହିଁ ଆପଣଙ୍କର 10,000 ଟଙ୍କା, ଦରକାର ନାହିଁ ବି ମୋର ସେଇ 1000 ଟଙ୍କା। ମୁଁ ମୋ ପୁଅକୁ ନେଇକି ଯାଉଛି।
ଆପଣ ଭଲରେ ଥାଆନ୍ତୁ, ହେଲା? ଚାଲରେ ପୁଅ।
କଣ ହେଇଗଲା ଆଜ୍ଞା? ତାକୁ ତା ପଇସା ଫେରେଇ ଦେଇଥିଲେ ଏତେ ଅସୁବିଧା ହେଇନଥାନ୍ତା।
ଦେବା, ଦେବା, ଦେବା।